ବୀରମିତ୍ରପୁର ଗ୍ଲୋବାଲ ଭିଲେଜରେ ଶିଶୁ ନିର୍ଯାତନା ଘଟଣା ନେଇଛି ନୂଆ ମୋଡ଼। ସିଡବ୍ଲ୍ୟୁସିର ଅଭିଯୋଗ ଆଧାରରେ ସଂସ୍ଥାର ଅମିୟବାଳା ସେଠୀ ଏବଂ ରୁଲି ସେଠୀଙ୍କୁ ପୋଲିସ ଗିରଫ କରିବା ପରେ ସନ୍ଦେହ ଘେରରେ ପଡ଼ିଛନ୍ତି ଅନୁଷ୍ଠାନକୁ ଅନୁଦାନ ଦେଉଥିବା ସଂସ୍ଥା ଓ ବ୍ୟକ୍ତିବିଶେଷ। ଏସବୁ ସଂସ୍ଥା ଓ ବ୍ୟକ୍ତି ଗ୍ଲୋବାଲ ଭିଲେଜ ବିଷୟରେ କିଛି ନ ଜାଣି ନ ଶୁଣି ଲକ୍ଷ ଲକ୍ଷ ଟଙ୍କା ଦାନ କରିଥିବାରୁ ଏବେ ସେମାନଙ୍କ ଭୂମିକା ନେଇ ପ୍ରଶ୍ନ ଉଠିଛି।
ଫେବୃଆରୀ 10 ତାରିଖରେ ବୀରମିତ୍ରପୁରରେ ଥିବା ଗ୍ଲୋବାଲ ଭିଲେଜକୁ ପରିଦର୍ଶନରେ ଯାଇଥିଲେ ଜିଲ୍ଲା ଶିଶୁ କଲ୍ୟାଣ କମିଟି। ଅନୁଷ୍ଠାନରେ କେଉଁ ଶିଶୁ ରହୁଛନ୍ତି, କ'ଣ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା, କର୍ମକର୍ତ୍ତାମାନେ କିପରି ତାଙ୍କ ଯତ୍ନ ନେଉଛନ୍ତି, ଏସବୁ ତଦାରଖ କରିବା କମିଟିର ଉଦ୍ଦେଶ୍ୟ ଥିଲା। କିନ୍ତୁ ସବୁ କ୍ଷେତ୍ରରେ କମିଟି ଅନୁଷ୍ଠାନର ଅନିୟମିତତା ପାଇଥିଲା।
ସେ ପିଲାମାନଙ୍କୁ ଦେଖିଲା ପରେ ଆମକୁ ଲାଗିଲା ଯେ ଯେମିତି ସତରେ ଆମେ ଯେମିତି ରାସ୍ତା କଡ଼ରେ ବୁଲୁଥିବା ଭିକାରୀ ପିଲାମାନଙ୍କୁ ଦେଖୁଛୁ। କିଚେନରେ ଦେଖିଲା ବେଳକୁ ଗୋଟେ ହଣ୍ଡାରେ କିଛି ପଖାଳ ରଖା ହେଇଥିଲା, ଯୋଉଥିରେ କି ପୋକ ବି ହେଇଯାଇଥିଲା। ଆମର କାଗଜପତ୍ର ଦେଖାଅ, ପିଲାମାନଙ୍କୁ ତମେ ମେଡିକାଲ ଟ୍ରିଟମେଣ୍ଟ କରୁଛ କି କରୁନ, କଣ କରୁଛ, ସେ ବାବଦରେ କାଗଜ ଦେଖାଅ, କୌଣସି ପେପର ଅଛି ଦେଖାଅ। କୌଣସି ପେପର ସେ ଆମକୁ ଦେଖିବାକୁ କ୍ଷମତା ନାହିଁ, ସେ ଦେଖେଇ ପାରିଲେନି।
ସଂସ୍ଥାକୁ ମିଳୁଥିବା ଆର୍ଥିକ ଅନୁଦାନ ବିଷୟରେ କମିଟି ଜାଣିବାକୁ ଚାହୁଁଥିଲେ ମଧ୍ୟ କର୍ମକର୍ତ୍ତାମାନେ ଏ ଦିଗରେ ସହଯୋଗ କରିନଥିଲେ। ତଥାପି ଆଶ୍ରମରୁ ମିଳିଥିବା କାଗଜପତ୍ରରୁ ଏ ସମ୍ପର୍କରେ ଆଂଶିକ ସୂଚନା ମିଳିଛି। ଗ୍ଲୋବାଲ ଭିଲେଜକୁ କେନ୍ଦ୍ର ସରକାରଙ୍କ ଆଦିବାସୀ ଓ ହରିଜନ ମନ୍ତ୍ରଣାଳୟ 15 ଲକ୍ଷ ଟଙ୍କା ଦେଇଥିବା ବେଳେ ବିଭିନ୍ନ ବ୍ୟକ୍ତି ଦେଇଛନ୍ତି 17 ଲକ୍ଷ ଟଙ୍କା। ଦାତାଙ୍କ ତାଲିକାରେ ସର୍ବାଗ୍ରେ ଅଛନ୍ତି ଦିଲ୍ଲୀର କେପି ସେଠୀ। ସେ ଏକାକୀ ଗ୍ଲୋବାଲ ଭିଲେଜକୁ 4,50,000 ଟଙ୍କା ଦେଇଛନ୍ତି।
ତାଙ୍କର ପିଲାଙ୍କ ବିଷୟରେ ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ମିଳିଲାନି କି ସେମାନେ ଦେଲେ ମଧ୍ୟ ନାହିଁ। ଦ୍ୱିତୀୟ କଥା ହେଲା ଯେ ଆର୍ଥିକ ଡକ୍ୟୁମେଣ୍ଟ ଗୁଡ଼ା ସବୁ ଅନୁଧ୍ୟାନ କଲା ପରେ ବିଗତ ବର୍ଷ ଯାହା ଦେଖାଗଲା କି 32 ଲକ୍ଷ ତାଙ୍କର ଅଡିଟ୍ ରିପୋର୍ଟରେ ଆସିଛି। ମିଷ୍ଟର କେପି ସେଠୀ ବୋଲି ଯୋଉ ନାଁ ଥିଲା, ଯୋଉଥିରେ ବିଗତ ମାନେ ଗତ ବର୍ଷରେ 4,50,000ରୁ ଉର୍ଦ୍ଧ୍ୱ ଟଙ୍କା ସେ କ୍ୟାସ୍ ଆକାରରେ ଅନୁଦାନ ଦେଇଥିଲେ।
ଏଠାରେ ପ୍ରଶ୍ନ ଉଠେ, କିଏ ଏହି କେପି ସେଠୀ? ଦିଲ୍ଲୀରେ ରହୁଥିବା ଏହି ବାବୁଙ୍କର କଣ ସମ୍ପର୍କ ଅନୁଷ୍ଠାନ ସହ? ଅନାଥାଶ୍ରମରୁ କିଛି ପିଲାଙ୍କୁ ଏହି ବାବୁଙ୍କ ଜରିଆରେ ଓଡ଼ିଶାରୁ କୋଡାଇକେନାଲ, ଚେନ୍ନାଇ ଓ ଦିଲ୍ଲୀ ନେବା ଆଣିବା କରାଯାଉଥିବା ଜଣାଯାଏ। ରାଉରକେଲାରୁ ବଟକୃଷ୍ଣ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।